ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଇନଷ୍ଟାଗ୍ରାମର ସେଇ ଜ୍ଞାନୀ ବାଳକ ବାଳିକାମାନଙ୍କ ବିଷୟରେ କଥା ହେବା, ଯାହାଙ୍କ ଜ୍ଞାନର ପରିସୀମା ଥାଇଲାଣ୍ଡର ଜନସଂଖ୍ୟାଠୁ ବି ଅଧିକ। ତେଣୁ ଆଉ ଭିଡ଼ିଓର ଆରମ୍ଭରେ ସମୟ ନ ସାରି ଡାଇରେକ୍ଟ ଚାଲ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା।
चलो भाई, करते हैं भाई।
ରୂପ ଆଉ ଚେହେରା ଦେଖିକି ତ ଯିଏ ନାଇଁ ସିଏ ଫିଦା ହେଇଯିବ, ହେଲେ ତମେ ମଣିଷ ଏମିତି ବାଛ ଯିଏ ତମ ଆଖିର ଲୁହକୁ ବୁଝିପାରୁଥିବ।
ମିସ୍ ବେବ, ପ୍ରେମରେ ରୂପ ଚେହେରା ମ୍ୟାଟର କରୁନଥିବା ଜ୍ଞାନ ଗୁଡ଼ା କେବଳ ଇନଷ୍ଟାଗ୍ରାମର ଚାରିକାନ୍ଥ ଭିତରେ ସଷ୍ଟେନ୍ କରେ, ରିଏଲ୍ ଲାଇଫରେ ନୁହେଁ। ଯଦି ମନ କଥା ବୁଝିକି ଆଖିର ଲୁହ ପୋଛିଦେଲେ ପ୍ରକୃତ ପ୍ରେମ ହୁଅନ୍ତା, ତେବେ ଆଜକୁ ମୋର 18 ଜଣ ଭାଇ ଗୋଷ୍ଠୀ ସିଙ୍ଗିଲ ବୁଲନ୍ତେନି। ଅବଶ୍ୟ ମୋ ଭାଇ ଆଙ୍କେ ଦେଖିବାକୁ ବହୁତ ସୁନ୍ଦର, ତଥାପି ଆଜକୁ ଅଖଣ୍ଡ ସିଙ୍ଗିଲ ହେଇକି ବୁଲୁଛନ୍ତି, କାରଣ ସମସ୍ତଙ୍କ ଭାଗ୍ୟ ରେଖାରେ ନଥାଏ ପ୍ରେମ ନାଁରେ ଚିତା କାଟିବା।
ମୋ ହଜି ଯାଇଥିବା ଖୁସିକୁ ତା ଯୋଗୁଁ ମୁଁ ପୁଣି ଫେରି ପାଇଛି। ମୋର ରଙ୍ଗହୀନ ଜୀବନକୁ ସେ ପୁଣି ଥରେ ରଙ୍ଗୀନ କରିଦେଇଛି। କେମିତି ଛାଡ଼ିଦେବି ତା ହାତ ଆ ତା କଥା ଶୁଣିକି? କେମିତି ଛାଡ଼ିଦେବି ତା ହାତ ଆ ତା କଥା ଶୁଣିକି? ମତେ ତ ତା ସହିତ ସାରା ଜୀବନ ରହିବାର ଅଛି।
ବର୍ତ୍ତମାନ ସମୟରେ ମୁଁ ମୋ ଲାଇଫର ଏମିତି ଷ୍ଟେଜରେ ଅଛି, ଯେଉଁଥିରେ ୟାଙ୍କର ଗହିରିଆ ପ୍ରେମ କାହାଣୀ ଶୁଣିଲା ପରେ ମୋର ସେଇ ରେଟ୍ର ପଛ ଜଳୁଛି, ଯେଉଁ ରେଟ୍ରେ ଇଟା ଭାଟିରେ କୋଇଲା ଜଳେ।
ଏ ଶଙ୍ଖା ତୁମର, ଏ ସିନ୍ଦୁର ବି ତୁମର। ଏ ସମ୍ପର୍କ ନୁହେଁ ଦୁଇ ଦିନର, ସାଥୀ ଆମେ ଜନ୍ମ ଜନ୍ମର।
ମୁଁ ମୋ ଲାଇଫରେ ବହୁତ ଦିନ ହେଲା ପ୍ରକୃତ ପ୍ରେମର ଡେଫିନେସନ ଖୋଜୁଥିଲି। ମେ ବି ୟାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ, ଯେଉଁଥିରେ ସମ୍ପର୍କଟାକୁ 2 ଦିନ ନ ଭାବିକି ଜନ୍ମ ଜନ୍ମାନ୍ତରର ମନାଯାଏ। ଅବଶ୍ୟ ସେଇ ସମ୍ପର୍କଟା ୟୁଟ୍ୟୁବର ଭ୍ୟୁ ଡାଉନ୍ ଗଲେ ଫିକା ପଡ଼ିଯାଏ, କିନ୍ତୁ କ'ଣ କରିବା ଭାଇ, ପେଟ ପାଟଣାର କଥା। କିଏ ପେଟ ପାଇଁ ଦେହ ବେପାର କରୁଛି ତ ଆଉ କିଏ ଆତ୍ମସମ୍ମାନର।
ଯେତେବେଳେ ତମ ସମୟ ଖରାପ ପଡ଼ିଥିବ, ସେତେବେଳେ କିଛି ଲୋକ କହିବେ, ଇଏ ତା କର୍ମର ଫଳ ଭୋଗୁଛି।
ଆଉ ସେଇ ଖରାପ ସମୟ ଯେତେବେଳେ ସେଇ ଲୋକମାନଙ୍କ ଉପରେ ବିତିବ, ସେତେବେଳେ ସେ ଲୋକ କହିବେ, ଉପରବାଲା ଆମ ପରୀକ୍ଷା ନେଉଛି।
ମାଇ ଡିୟର ପୂଜା ଆଣ୍ଟି, ମୁଁ ବି ସେଇ କଥାଟା ବହୁତ ଦିନରୁ କହିବା ପାଇଁ ଚେଷ୍ଟା କରୁଛି। ଯଦି ନିଜର ସମୟ ଖରାପ ଚାଲିଛି, ତାକୁ ନିଜ ଘର ଭିତରେ ରଖ, ନଚେତ ଘରର ଚାରିକାନ୍ଥ ଭିତରେ ତାକୁ ସମାଧାନ କରିବାକୁ ଚେଷ୍ଟା କର। କାହିଁକିନା ଯଦି ସିମ୍ପାଥି ସହିତ ରିଚ୍ ଗେନ୍ ପାଇଁ ସୋସିଆଲ ମିଡ଼ିଆରେ ଦେଖାଇ ହେବ, ତେବେ କେବଳ ଆପଣାର ଲୋକ ନୁହେଁ, ସ୍ୱୟଂ ନରେନ୍ଦ୍ର ମୋଦି ବି ଆସିକି କହିହେବେ,
इस सज्जन को क्या तकलीफ है भाई?
ଆଉ ମତେ ବଦନାମ ବି ସେଇ ଲୋକମାନେ କରୁଛନ୍ତି, ଯାହା ପିଲାମାନଙ୍କର ଚର୍ଚ୍ଚା ପୁରା ସାହିରେ।
ଏଞ୍ଜେଲ ବେବ ସାଇନା ଆମ ଗହଣର ସେଇ ବାଳିକେ, ଯାହାର ସୋସିଆଲ ମିଡ଼ିଆ କ୍ୟାରିୟର ଇନଷ୍ଟାଗ୍ରାମର ଚୁମ୍ବନରୁ ଆରମ୍ଭ ହୋଇଥିଲା, ବଟ୍ ଏବେ ୟୁଟ୍ୟୁବରେ ଚୁତିଆପା କରିକି କଟୁଛି।
ରାଗିନା କଣ ବେ?
ରୁହ, ତମେ ଏମିତି ହୁଅନି। ଶୁଣ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମ କଥା କଣ ବୁଝିବି? ହାଁ, ତମ ଘର କୋଉଠି କହିଲେ, ତମ ବାପାକୁ ବି କଲ୍ କରିବି।
ଆମ ଘରେ କିଛି ଜାଣିନାହାନ୍ତି। ସିଏ ଅଲଗା ଜାଗାରେ ବାହାଘର ଠିକ କରିଦେଲେ ବୋଲି ମୁଁ ତାଙ୍କ ସହିତ ପଳେଇ ଆସିଲି।
ସଂସାର ସାରା ଯେତେ ସବୁ ବ୍ଲଗର ଅଛନ୍ତି, ପ୍ରାୟତଃ ସମସ୍ତେ ମ୍ୟାରେଜ ପ୍ରାଙ୍କ ଭିଡ଼ିଓଟା କରିବା ଥୟ। କିଏ ପ୍ରାଙ୍କ ନାଁରେ ଦ୍ୱିତୀୟ ବିବାହ କରୁଛି ତ ଆଉ କିଏ ନିଜର ଗାର୍ଲଫ୍ରେଣ୍ଡକୁ ଛାଡ଼ି ଅଲଗା କେଉଁ ଝିଅକୁ ବାହା ହେଇ ପଡ଼ୁଛି, ଜଷ୍ଟ ଲାଇକ୍ ଘରର ଆମ୍ବକୁ ଛାଡ଼ିକି ପରର ପଣସକୁ ଟ୍ରାଏ କରିବା।
ତୁ ତାକୁ ନେଇକି ପଳେଇଛୁ, ଆଉ ମୁଁ କୁଆଡେ ଯିବି?
ତାଙ୍କ ଘରୁ ସେ ଲୁଚିକି ପଳେଇଗଲା।
ତୁ 6 ମାସ ହେଲା ତା ସହିତ ରିଲେସନ ଅଛି, ପଳେଇ ଆସିଲା। ମୁଁ ଗୋଟେ 6 ବର୍ଷ ହେଲା ଯୋଉ ମୋ ସହିତ ସେ ଅଛି।
ମୁଁ ମୋର 23 ବର୍ଷର ଜୀବନ କାଳ ଭିତରେ ଗୋଟେ କଥା ବୁଝିପାରେ ନା, ଘର ଭିତରେ କ୍ୟାମେରା ଲାଗିଛି, ତା ସାମ୍ନାରେ ଦୁଇ ଜଣ ମିଛର ଆକ୍ଟିଂ କରୁଛନ୍ତି, ତଥାପି ସାମ୍ନାବାଲା ଜାଣିପାରୁନି ଯେ ସେମାନେ ମିଛ କହୁଛନ୍ତି ବୋଲି। ମାନେ ଏମାନଙ୍କର ଷ୍ଟୋରି ଲାଇନ୍ ସହିତ ଆକ୍ଟିଂ ଦେଖିଲେ ମୋତେ ଫରେନ୍ କଣ୍ଟ୍ରିର 30ରୁ 45 ମିନିଟ୍ ବାଲା ସର୍ଟ ଫିଲ୍ମ କଥା ଭାରି ମନେ ପଡ଼େ, ଯେଉଁଥିରେ ସ୍ୱାମୀର ପାଖରେ ଶୋଇଥିବା ସ୍ତ୍ରୀର ଅଲଗା କିଏ ମାରୁଥାଏ, I mean ସ୍ତ୍ରୀକୁ ଅଲଗା କିଏ ମାରୁଥାଏ, ବଟ୍ ସ୍ୱାମୀ ଜାଣିପାରେ ନା। ସ୍ୱାମୀକୁ ସେତେବେଳେ ଜଣାପଡ଼େ ଯେତେବେଳେ ବନ୍ଧୁକରୁ ଗୁଳି ବାହାରି ସାରିଥାଏ।
କେହି ଜଣେ ପଚାରିଲେ ପ୍ରେମ କଣ ବୋଲି। ମୁଁ ହସିକି କହିଲି, ଯିଏ ତରସୁଥାଏ ତାକୁ ମିଳେ ନାହିଁ, ଆଉ ଯାହାକୁ ମିଳେ ସେ ତା ମୂଲ୍ୟ ବୁଝିପାରେ ନାହିଁ।
ତମେମାନେ ଗୋଟେ କଥା ଲକ୍ଷ୍ୟ କରିଛ କି ନା ମୁଁ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କିଛିଟା ପ୍ରେମୀ ଯୁଗଳ ନିଜ ପ୍ରେମର ଗଭୀରତା ପୋଟ୍ରେ କରିବା ପାଇଁ ଇନଷ୍ଟାଗ୍ରାମର ପାସୱାର୍ଡ ଏକ୍ସଚେଞ୍ଜ କରୁଛନ୍ତି, ଆଉ ଏ ଚୁତିଆ ବା ସନ୍ଦେହକୁ ଟ୍ରୁ ଲଭ୍ର ଟ୍ୟାଗ ଦଉଛନ୍ତି।
ପୁଅମାନଙ୍କୁ ଗିଫ୍ଟ ଦବା କେତେ କଷ୍ଟ ନା? ତାଙ୍କ ପସନ୍ଦ କଣ?
ଅଲଗା ଝିଅ।
ପୁଅ ଛୁଆଙ୍କୁ ତ ଅଲଗା ଝିଅ ପସନ୍ଦ ଆସନ୍ତି, ଯଦି ସେମାନେ ତ ବୟଫ୍ରେଣ୍ଡ ପୁଣି ଝାଟିଆ କ୍ୟାଟେଗୋରୀ ହେଇଥିବେ। ମାଇ ଡିୟର ପୂଜା ଆଣ୍ଟି, ଏଣ୍ଟାୟାର ପୁଅ ସମାଜକୁ ବଦନାମ କରିବା ପୂର୍ବରୁ ପ୍ରଥମେ ନିଜର କ୍ୟାରେକ୍ଟର ପ୍ରତି ଧ୍ୟାନ ଦିଅ। ମାନେ ଇନଷ୍ଟାଗ୍ରାମର ଚାରିକାନ୍ଥ ଭିତରେ ରୋମାନ୍ସ କରୁଥିବା ଟୋକି ବି ଆମ ପୁଣିଆ ଲୟାଲ ପିଲାକୁ କ୍ୟାରେକ୍ଟରଲେସ୍ କହିଲେଣି। ଯାହା ବି କୁହ ଭାଇ, ଯୁଗ ତ ଚେଞ୍ଜ ହେଲାଣି।
ଗୋଟେ ଭିକାରୀ ବି
ଦିଥରରୁ ଅଧିକା ଭିକ ମାଗେନି। ଆଉ ମୁଁ ତ ତାଠାରୁ ବହୁତ ଅଧିକା ବେସରମ। ତୋ ଠାରୁ ଟିକେ ଭଲ ପାଇବା ପାଇବା ପାଇଁ ଜଣା ନାହିଁ ତୋ ଆଗରେ କେତେ ଥର ଭିକ ମାଗିଛି।
ସୁବି, ମୁଁ ପୂର୍ବରୁ ଥରେ କହିଥିଲି, ମାଗିବା ଦ୍ୱାରା ଯଦି ପ୍ରେମ ମିଳନ୍ତା, ତେବେ ମନ୍ଦିରମାନଙ୍କରେ ଭିକ ମାଗୁଥିବା ପ୍ରତ୍ୟେକ ଭିକାରୀଙ୍କର ଆଜକୁ ଲଭ୍ ମ୍ୟାରେଜ ହୁଅନ୍ତା। କାହିଁକିନା ମୋ ଜେଜେ ମୋତେ ଅଲୱେଜ୍ କହି ହୁଏ, ଯିଏ ତମର ସିଏ କେବେ ତମକୁ ଛାଡ଼ିକି ଯିବନି, ଆଉ ଯିଏ ଛାଡ଼ିକି ଗଲା ସିଏ କେବେ ତମର ନଥିଲା।
ଏତେ ଘୃଣାରୁ କଣ ମିଳିବ? ଦିନେ ମୋ ପାଇଁ ତ ତମ ମନରେ ଭଲ ପାଇବା ହବ। ବଞ୍ଚିଥିଲା ବେଳେ ନିଜର ଭାବିଲନି, ମଲା ପରେ ତ ଟିକେ ଦେଖିବାକୁ ଆସିବ।
ଶଳା ପ୍ରେମ ବି ଭାରି ଅଜବ ଜିନିଷ। ମୋ ଅଜା ମୋତେ କହି ହୁଏ, ପ୍ରେମ ଆଉ ମିଠା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, କାହିଁକିନା ଦୁଇଟା ମଧ୍ୟ ଅଧିକ ହେବା ମଣିଷର ସ୍ୱାସ୍ଥ୍ୟ ପାଇଁ ହାନିକାରକ। କାରଣ ମିଠା ଅଧିକ ଖାଇଲେ ଡାଇବେଟିସ୍ ହୁଏ, ଆଉ ପ୍ରେମ ଅଧିକ ହେଲେ ପାଗଳାମି।
ମୁଁ ତତେ ହୃଦୟରେ ରଖିଥିଲି, ଦିମାଗରେ ନୁହେଁ। ମୁଁ ତତେ ଭଲ ପାଉଥିଲି, ଟାଇମ ପାସ୍ ନୁହେଁ।
ଲୁଲୁ ତାକୁ ହୃଦୟରେ ନିଏ ଭୁବନେଶ୍ୱର କୌଣସି ଆପାର୍ଟମେଣ୍ଟରେ ରଖିବାର ଥିଲା, କାହିଁକିନା ଏତେ ବଡ଼ ପିଲା ଏତେ ଅଳ୍ପ ଜାଗାର ରହିବାଟା କାଠିକର ପାଠ। ବିଚରାଟା ଆଉ କ'ଣ କରିବ, ବାଧ୍ୟଗତ ତାକୁ ଜାଗାଟା ଚେଞ୍ଜ କରିବା ପାଇଁ ପଡ଼ିଲା, ଯାହାଦ୍ୱାରା ତୁ ଆଜି ତାକୁ ଖରାପ ଭାବୁଛୁ। କିନ୍ତୁ ଥରେ ଭାବିକି ଦେଖ, ତାର କିଛି ଭୁଲ ହିଁ ନାହିଁ।
ଆଚ୍ଛା ଜି।
ଶେଷରେ ତୁ ବି ମୋତେ ସେଇ ସବୁ ଦୁଃଖ ଦେଲୁ, ଯୋଉ ସବୁ କଥା କହିକି ମୁଁ ଦିନେ ତୋ ସାମ୍ନାରେ ଛୋଟ ଛୁଆ ଭଳିଆ କାନ୍ଦିଥିଲି ବି।
ଅନଟ୍ୟାଲେଣ୍ଟେଡ ଗାଏ ଆଣ୍ଡ କରୋନା ଭାଇରସ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, କାରଣ କରୋନା ଗାୟବ ହେଲା ଭ୍ୟାକ୍ସିନ୍ ଆସିଲା ପରେ, ଆଉ ଉଦିତ ଚେଞ୍ଜ ହେଲା ସୋସିଆଲ ମିଡ଼ିଆରେ ଫେମ୍ ପାଇଲା ପରେ।
ଆଚ୍ଛା, ଗୋଟେ ଲୋକ ଯେତେବେଳେ ମରିଯାଏ, ତା ଆତ୍ମାକୁ ଯମ ନେଇଯାଏ, ଏକଥା ମୁଁ ନୁହଁ, ଆମେ ସମସ୍ତେ ଜାଣିଛେ। ହେଲେ ଭୂତ ହେଇକି ଡରାଏ କି?
ଭାଇ, ଏତେ ଗହିରିଆ କ୍ୱେଶ୍ଚନର ଆନ୍ସର ଦେବାଟା ଆମ ପାଇଁ କାଠିକର ପାଠ। ତୁ ଗୋଟେ କାମ କର, ରାଜକୁମାର ବ୍ଲଗକୁ ଇନଷ୍ଟାରେ ଡିଏମ୍ କର, ନଚେତ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍, ସିଏ ତତେ ସରଳାର୍ଥରେ ବୁଝେଇଦେବ। ଆଉ ଯଦି ଭିଡ଼ିଓ କଲ୍ ବେଳେ ସିଏ ତୋର ମୁହଁ ଦେଖିଦିଏ, ଦେନ୍ ତାର ନେକ୍ସଟ ବ୍ଲଗ୍ରେ ତତେ ଭୂତ ରୋଲ୍ ଦେବାଟା ସୁନିଶ୍ଚିତ।
ଆବେ, ସ୍ୟାଡ ଭିଡିଓ ବନଉଛି ଭାଇରାଲ ହବା ପାଇଁ, ନହେଲେ କୋଉ ଟୋକିର ଦମ ନାହିଁ ଯିଏ ମତେ କନ୍ଦେଇ ଦବ।
ଇନଷ୍ଟାଗ୍ରାମରେ ସେଟ୍ ରିଲ୍ସ କି ଷ୍ଟାଟସ୍ ପକାଇବା ଦ୍ୱାରା ଯଦି ଲୋକେ ଭାଇରାଲ ହୁଅନ୍ତେ, ତେବେ ରାସ୍ତା କଡ଼ରେ ବୁଲୁଥିବା ଭିକାରୀ ଇନଷ୍ଟାଗ୍ରାମରେ ପାଦ ଥାପିବା ମାତ୍ରେ ରାତାରାତି ଷ୍ଟାର ହୁଅନ୍ତେ। ଆଉ ରହିଲା କୋଉ ଝିଅର କାଳେ ଅକାତ ନାହିଁ ତତେ କନ୍ଦେଇବାର। ବାପୁନୁ, ଆଜିକାଲିକା ଝିଅ ବି ଆଡଭାନ୍ସ ହେଇଗଲେଣି, କାହିଁକିନା ସିଏ ବି ଚାହୁଁନାହାନ୍ତି ଛୁଚୁନ୍ଦ୍ରା ମାରିକି ହାତ ଗନ୍ଧେଇବାର।
ତୁ କଣ ଭାବିଲୁ ତତେ ଏତେ ସହଜରେ ଛାଡ଼ିଦେବି? ଉହୁଁ, ତୋ ନିଦ ହଜେଇ ଦେବି।
ମିସ୍ ଚେରି ଇନଷ୍ଟାଗ୍ରାମରେ ପବନା କଥା କହୁଥିବା ଜଣେ ସାଧାରଣ ଏରାଗେରା କ୍ରିଏଟର ନୁହେଁ, ସେ ଜଣେ ବହୁତ ଟାଲେଣ୍ଟେଡ ଡାନ୍ସର, ଯାହାର ଡାନ୍ସର ହୁକ୍ ଷ୍ଟେପ୍ ଦେଖିଲା ପରେ ରାଘବର ସ୍ଲୋମୋ ବି ମମରେ ପରିଣତ ହେଲାଣି। ବାଇ ଦ we, ବର୍ତ୍ତମାନ ପାଣିପାଗକୁ ଲକ୍ଷ୍ୟ କରିକି ଆଜିର ଭିଡ଼ିଓ ଏଇଠି ଅନ୍ତ କରିବାକୁ ମୋର ଶତ ପ୍ରଚେଷ୍ଟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then like, share and do subscribe. ବାକି ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ରଜରେ ମଜାମସ୍ତି କରନ୍ତୁ, ବଡ଼ ଦେଖିକି, କାରଣ ସମୟ ସମୟରେ ଅଧିକ ମଜାମସ୍ତି ମଣିଷ ପାଇଁ ସଜା ବି ହେଇଯାଏ।
मैं तो तेरे को हरामी समझता था, तू तो राम निकला रे।